ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome or welcome back to my YouTube channel. ମୁଁ ଅନନ୍ୟା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ୟୁଟ୍ୟୁବ୍ ସର୍ଟସ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏଠି ସକାଳୁ ସକାଳୁ ଉଠିକି ରେଡ଼ି ହେଇକି ବସିଥିଲି, କାହିଁକି ନା ମୁଁ ଡେ ଷ୍ଟାର୍ଟ କରୁଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ସହିତ ଆପଣମାନେ ଚାଲନ୍ତୁ ଦେଖିବା ଆଜିର ଦିନରେ ମୁଁ କ'ଣ କ'ଣ କରୁଛି। So let's go. ସାଙ୍ଗମାନେ, ରୁଟି ଭଜା ଖାଇକି ବ୍ରେକଫାଷ୍ଟ ସାରିଲା ପରେ ମୋ ସ୍ୱାମୀଙ୍କର ଡ୍ରେସ୍ ସବୁ ଆଇରନ୍ ପାଇଁକି ଦେଇ ଦେଇଥିଲି। ସେ ଆଇରନ୍ କରିକି ନେଇକି ଡ୍ରେସ୍ ଆଣିଲା ଭିତରେ ମୁଁ ମୋର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଏଇଠି ଦେଖିପାରୁଥିବେ, ମୁଁ ବନାଉଛି ପୋଟଳ ଆଳୁ ରସା। ସେଇଥିପାଇଁ କି ମୁଁ ଏଇଠି କାଜୁ, ଟମାଟୋ, ଗ୍ରୀନ୍ ଚିଲି ଆଣ୍ଡ ଟିକେ ଦୁଇ ଚାରିଟା କ୍ଲଭ୍ ହେଉଛି ରସୁଣର, ଦୁଇ ଚାରିଟା କ୍ଲଭ୍ ମାନେ ଦୁଇ ଚାରିଟା କୋଲା ରସୁଣ, ଟିକେ ଅଦା ଆଉ ଏମିତି ସବୁ ଶୁଖିଲା ଲଙ୍କା, ଏଇସବୁ ଜିନିଷ ଦେଇକିନା ମୁଁ ପେଷ୍ଟ ବନେଇକି ରଖିଥିଲି। ବାସ୍, ମୁଁ ବେଶୀ ଲଙ୍କା ସେଥିରେ ଦେଇନଥିଲି, because ରାଗ ଅଧିକ ମୁଁ ଖାଇପାରେନି, ନା କି ମୋ ଫ୍ୟାମିଲିରେ କିଏ ସବୁଠୁ ଅଧିକ ବେଶୀ କିଛି ରାଗ ଖାଆନ୍ତି, ଠିକ୍ ଅଛି। ସୋ ଆମର ସବୁବେଳେ କମ୍ ରାଗ ଥାଏ। ଏମିତି ନାହିଁ କି ବିଲକୁଲ ରାଗ ନାହିଁ, ବଟ୍ ଠିକ୍ ଠାକ୍ ରାଗ ଥାଏ। ଦେନ୍ ଏଇଠି ମୁଁ ଭାତ ବନେଇ ଦେଇଛି। ଦେନ୍ ମୁଁ ଲଞ୍ଚ କରିଥିଲି। ଲଞ୍ଚ କରିସାରିଲା ପରେ ମୋର କିଛିଟା କାମ ଥିଲା। ମୁଁ ମୋ ଲ୍ୟାପଟପ୍ରେ ବସିକି ମୁଁ ମୋର କାମ କରୁଥିଲି ଆଣ୍ଡ ବେସିକଲି ମୁଁ ମୋର ପାଠ ପଢ଼ୁଥିଲି ବସିକି, ଠିକ୍ ଅଛି। ମୁଁ ଏଣ୍ଟ୍ରାନ୍ସ ପାଇକି ମୁଁ ପ୍ରିପାରେସନ୍ କରୁଥିଲି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନେ ଦେଖନ୍ତୁ, ମୁଁ କେତେ ଭଲ ଭାବରେ ବସିକିନା ମୋ ଲଞ୍ଚ କରିସାରିକି ଆରାମରେ ମୁଁ ବସିକି ଲ୍ୟାପଟପ୍ରେ ମୁଁ ମୋର ପ୍ରିପାରେସନ୍ କରୁଥିଲି ଏଣ୍ଟ୍ରାନ୍ସ ପାଇଁକି, because husband ଯାଉଛନ୍ତି ଭାରି ଅଫିସ୍, ଘରେ କେହି ନାହାନ୍ତି। ଆଉ ତାଙ୍କୁ ଆଜି ଆକ୍ଚୁଆଲି ସେଇଦିନ ମୁଁ ଲଞ୍ଚ ବନେଇକି ତାଙ୍କୁ ଦେଇନଥିଲି, because ତାଙ୍କର ଯିବାର ଥିଲା କିଛି ସାଇଟ୍ ଭିଜିଟ୍ରେ ତାଙ୍କର ଯିବାର ଥିଲା, because ସେଇ ସମୟରେ ତାଙ୍କ ଅଫିସରେ କିଛିଟା ମିଟିଂସ୍ ବେଶୀ ରହିଯାଉଥିଲା। ତ ସେଇଥିପାଇଁ କି ସେ ଲଞ୍ଚ ନେଇକି ଘରୁ ଯାଇ ଗଲେ ସେ ଟାଇମ୍ରେ ଖାଇପାରନ୍ତିନି। ସୋ ସେଇଥିପାଇଁ କି ଟିକେ ଡିଲେ ହେଉଥିଲା। ସେ ତାଙ୍କ ଲଞ୍ଚ ବକ୍ସ ନେଇକି ସବୁଆଡ଼େ ବୁଲି ପାରିବେନି ନା, that's Y ସେ ସେଦିନ ଲଞ୍ଚ ନେଇନଥିଲେ। ମୁଁ ଆରାମରେ ଲଞ୍ଚ ବନେଇକିନା ଖାଇକି ଦ୍ୱିପହରେ ବସିକି ମୁଁ ମୋର ପାଠପଢ଼ା କାମ ସାରିଦେଲି। ସୋ ସାଙ୍ଗମାନେ, ଯେମିତି ମୁଁ ଦେଖିପାରୁଥିବି, ମୋ ହଜବେଣ୍ଡ ଆସିଯାଇଛନ୍ତି। ତାଙ୍କ ସହିତ ମୁଁ ଟିକେ ବସିକି ଗେଲୁ ଗେଲୁ ହେଇଗଲି। ତାପରେ ମୋ ଭଉଣୀ ସହିତ ବସିକି ବହୁତ କିଛି କଥା ହେଲି। ଆମେ ଦୁଇ ଜଣ ବସିକି ଏନ୍ଜୟ କରିଲୁ। ଇଭିନିଂରେ ଆକ୍ଚୁଆଲି ଆମେ ଦୁଇ ଜଣ ବାହାରିକି, ମୁଁ ଆଉ ମୋ ହଜବେଣ୍ଡ ଯାଇଥିଲୁ ଦହିବରା ଖାଇବା ପାଇଁକି। ଆମର ଏଇଠି ଗୋଟେ ଉତ୍କଳ ବଙ୍ଗା କରିକି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଓଡ଼ିଆ ରେଷ୍ଟୁରାଣ୍ଟ। ସେଠି ଆମେ ଦହିବରା ଖାଇକି ଆସିଲୁ। ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ସେଇଟା ମୋ ପାଇଁ ଗୁଡ୍ ଟୁ ଏନଫ୍ ଥିଲା ରାତିରେ। ଆକ୍ଚୁଆଲି ମୁଁ ଆଉ କିଛି ବି ଖାଇଲିନି। ସେଠୁ ଖାଇକି ଆସିଲା ପରେ ମୋ ହଜବେଣ୍ଡଙ୍କର କିଛି ଗୋଟେ ମିଟିଂ ଥିଲା, ସେ ଯାଇଥିଲେ। ସେଠି ଯାଇକିନା ସିଏ ଡିନର୍ କରିକି ଆସିଗଲେ। ବାସ୍, ମୁଁ ରାତିରେ ବେଶୀ କିଛି ଖାଇଲିନି। ମୋତେ ଟିକେ ଲିଚୁ ଖାଇବାକୁ ଇଚ୍ଛା ହେଲା, ଯେଉଁଟାର କ୍ଲିପ୍ ମୁଁ ଏଠି ଆଡ଼୍ କରିଦେବି, ଆପଣ ଦେଖିବେ। ମୁଁ ଟିକେ ବାସ୍ ଲିଚୁ ଖାଇଲି। ଆଣ୍ଡ ଏଇଟା ଥିଲା ଆମର ଆଜିର ଡେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।